କଂସା ବାସନର ଶବ୍ଦ ବହୁତ ରାତି ପର୍ଯ୍ୟନ୍ତ ଶୁଭୁଥିଲା। ନଳରେ ବି ପାଣି ଚାଲୁଥାଏ। ମା ଏବେ ବି ରୋଷେଇ କରେ। ତିନି ବୋହୂ ନିଜ ଶୋଇବା ଘରକୁ ଯାଇ ଶୋଇସାରିଲେଣି। ମା ଏବେ ବି ରୋଷେଇ କରେ। ମାର ଆହୁରି କାମ ବାକି ଅଛି, କିନ୍ତୁ କାମ ତ ସମସ୍ତଙ୍କର। କିନ୍ତୁ ଏବେ ବି ମା ସମସ୍ତଙ୍କ କାମକୁ ନିଜର କାମ ଭାବି କରିନିଏ। କ୍ଷୀର ଗରମ ହେଲା, ପୁଣି ଥଣ୍ଡା। ରାତିରେ ପଲମରେ ରଖି ସର ପକେଇଲେ ସକାଳୁ ପିଲାମାନେ ତାଜା ଦହି ଖାଇପାରିବେ। ପୁରୁଣା କ୍ଷୀର ପାତ୍ର ମାଆକୁ ଅଡ଼ୁଆ ଅଡ଼ୁଆ ଲାଗୁଛି। ତାରିଖ ବଦଳୁ, ମାସ ବଦଳୁ କି ବର୍ଷ, ପୁରୁଣା କ୍ଷୀର ପାତ୍ର ରାତିରେ ହିଁ ସଫା ହେବ। କଂସା ବାସନ ଶବ୍ଦରେ ପୁଅ ବୋହୂଙ୍କୁ ନିଦ ହେଉନି। ବଡ଼ ପୁଅକୁ ତା ସ୍ତ୍ରୀ କହୁଛି, ତମ ମାଆଙ୍କୁ ନିଦ ଆସୁନି କି? ନା ନିଜେ ଶୋଉଛନ୍ତି ନା କାହାକୁ ଶୋଇବାକୁ ଦେଉଛନ୍ତି? ଆଉ ମଝିଆ ବୋହୂ ମଝିଆ ପୁଅକୁ କହୁଛି, ପୁଣି ଦେଖିବ ସକାଳ 4ଟାରୁ ଖଟର ପଟର ଆରମ୍ଭ, ତୁମ ମା ଶାନ୍ତିରେ ରହିବାକୁ ଦେବେନି। ସାନ ପୁଅକୁ ତା ସ୍ତ୍ରୀ କହୁଛି, ଯାଉନ, ତୁମ ମା ଯେଉଁ ପାଲା କରୁଛନ୍ତି ତାକୁ ବନ୍ଦ କରିବ। ଏବେ ମା ସମସ୍ତ ବାସନକୁସନ ମାଜି ସାରିଲାଣି, ଅଣ୍ଟା ନଇଲାଣି, ହାତର ତ୍ୱଚା ପୁରା କଠୋର, ଆଣ୍ଠୁଗଣ୍ଠି ସବୁବେଳେ ଧରୁଛି, ଆଖିରେ ମୋତିଆ ବିନ୍ଦୁ। ଗରମ କ୍ଷୀର ପାତ୍ର ଆଜି ବି ସେ ନିଜ ଶାଢ଼ୀ କାନ୍ଧରେ ଉଠେଇ ପାରୁଛି, କିନ୍ତୁ ତାର ହାତ ସିଝିଯାଏ ନାହିଁ, କାହିଁକି ନା ସେ ମା। କ୍ଷୀର ଥଣ୍ଡା ହେଇସାରିଲାଣି, କ୍ଷୀର ଉପରେ ବି ସର ପଡ଼ି ସାରିଲାଣି, ଘଣ୍ଟାର କଣ୍ଟା ଥକିଗଲେଣି, କିନ୍ତୁ ମା ଫ୍ରିଜରୁ ଭେଣ୍ଡି ଆଣି କାଟିବାରେ ବ୍ୟସ୍ତ। ତାକୁ ନିଦ ଆସୁନି, କାହିଁକି ନା ସେ ପରା ମା। ମା ଏମିତି ଏକ ସମ୍ପର୍କ ଯିଏ ପୃଥିବୀଠାରୁ ବି ବଡ଼। ସେ ମାଆକୁ ବର୍ଣ୍ଣନା କରିବା କ'ଣ ସମ୍ଭବପର? ରାତି 12ଟାରେ ସକାଳ ପାଇଁ ଭେଣ୍ଡି କଟା ସରିଗଲା। ହଠାତ୍ ମନେ ପଡ଼ିଗଲା ମେଡ଼ିସିନ ଖାଇନି। ବିଛଣାର ତକିଆ ତଳେ ରଖିଥିବା ପଲିଥିନରୁ ମେଡ଼ିସିନ ବାହାର କଲା। ବାହାରକୁ ଆସି ଜହ୍ନ ଆଲୁଅରେ ରଙ୍ଗ ଦେଖି ମେଡ଼ିସିନ ଖାଇଲା। ପତିଦେବ ଶୋଇଛନ୍ତି। ଘର ଭିତରେ ଆଲୁଅ ଜଳାଇଲେ ତାଙ୍କ ନିଦ ଭାଙ୍ଗିଯିବ, ସେଥିପାଇଁ ମା ଜହ୍ନ ଆଲୁଅରେ ମେଡ଼ିସିନ ଖାଏ। ମେଡ଼ିସିନ ଖାଇ ଗ୍ଲାସ୍ ପାଣି ପିଇଲା। ବିଛଣାରେ ଘଡ଼ିଏ ଶୋଇସାରିଥିବା ବାପା ପଚାରିଲେ, କ'ଣ କାମ ସରିଲା? ମା ଉତ୍ତର ଦିଏ, ହଁ, ଆଜି କିଛି କାମ ନଥିଲା, ଶୀଘ୍ର ସରିଗଲା। ତାପରେ ମା ବିଛଣାରେ ଗଡ଼ିପଡ଼େ ଆସନ୍ତାକାଲିର ଚିନ୍ତାରେ। କିଏ ଜାଣେ ନିଦ ହୁଏ କି ନାହିଁ। ତଥାପି ସକାଳୁ ସକାଳୁ ସେ ଥକା ଅନୁଭବ କରେ ନାହିଁ, କାହିଁକି ନା ସେ ମା। ସକାଳର ଆଲାରାମ ପରେ ବାଜେ, ମାର ନିଦ କିନ୍ତୁ ଆଗେ ଭାଙ୍ଗିଯାଏ। ମନେ ନାହିଁ କେବେ ଶୀତ ଦିନରେ ସେ ଗରମ ପାଣିରେ ଗାଧେଇଛି କି ନାହିଁ। ତାକୁ ଥଣ୍ଡା କି ଶୀତ ହୁଏନି, କାହିଁକି ନା ସିଏ ପରା ମା। ସେ ଖବରକାଗଜ ପଢ଼େ ନାହିଁ, କିନ୍ତୁ ଫାଟକ ନିକଟରୁ ଆଣି ଘରେ ସଜେଇ ରଖେ। ସେ ଚା ପିଏ ନାହିଁ, କିନ୍ତୁ ଚା ତିଆରି କରେ। ଶୀଘ୍ର ଖାଏ ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ ସକାଳୁ ସକାଳୁ ଜଳଖିଆ ପ୍ରସ୍ତୁତ କରିଦିଏ, କାହିଁକି ନା ସେ ମା। ମା ଉପରେ ବିଷୟବସ୍ତୁ ଲେଖିଲେ ସାରା ଜୀବନଟା ସରିଯିବ, ହେଲେ ଲେଖା ସରିବନି, କାହିଁକି ନା ସେ ପରା ମା।